31 ତାରିଖ ହେବାରକେ ଯାଉଛେ ବ୍ରଜରାଜନଗର ବାଇ ଇଲେକସନ୍। ଆର୍ ବ୍ରଜରାଜନଗର ବାଇ ଇଲେକସନ୍ ଲାଗି ପ୍ରସ୍ତୁତି ମୁଲ କରିଛେ ବିଜେଡି। ନିର୍ବାଚନନେ ଯିଏ ବି ଦଳୀୟ ପ୍ରାର୍ଥୀ ହେବା ତାକେ ଜିତାବାର ସାଙ୍ଗେ ଅଧିକା ଭୋଟ ଯେନ୍ତା ଦଲକେ ମିଲବା ତାର ଉପରେ ଅଧିକା ଧ୍ୟାନ ଦିଆଯାଉଛେ। ଦଳୀୟ ପ୍ରାର୍ଥୀ 70,000 ଭୋଟନେ ଜିତବେ ବୋଲିକରି ବିଜେଡି ନେତାମାନେ କହିଛନ୍। ଦଲର ସଭାପତି ଯାହାର ଉପରେ ଭରସା କରବେ, ଲୋକମାନେ ବି ତାର ଉପରେ ଭରସା କରବେ ବୋଲିକରି ବିଜେଡିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଉପସ୍ଥିତିନେ ହେଇଥିବାର ବୈଠକନେ ଦଳୀୟ ନେତାମାନେ କହିଛନ୍। ବୈଠକନେ ନିର୍ବାଚନ ମଣ୍ଡଳୀର ଅଧୀନରେ ଥିବାର ସବୁ ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଅଧ୍ୟକ୍ଷ, ସମିତି ସଭ୍ୟା, ପୌରାଧ୍ୟକ୍ଷା, ଉପାଧ୍ୟକ୍ଷ, କାଉନସିଲରଙ୍କର ସାଙ୍ଗେ ବହୁତ ସଂଖ୍ୟାନେ ବିଜେଡି ନେତା, କର୍ମୀ ଆର୍ ସମର୍ଥକମାନେ ଯୋଗ ଦେଇଥିଲେ।
ଆମର ଦେଖନ୍ତୁ, ଏଇଟା ଆଜି ନୋଟିଫିକେସନ ହେଇଛି। ଆଗାମୀ 31 ତାରିଖରେ, ମେ 31 ତାରିଖରେ ଭୋଟ ହେବ। 11 ତାରିଖ ପର୍ଯ୍ୟନ୍ତ ନମିନେସନ ଅଛି। ଆମର ଆଜି ବୈଠକଟା ମେନ୍ ବୈଠକ ଯେ ଆମର ନବୀନ ପଟ୍ଟନାୟକ ସେ ଯାହାକୁ ବି ଟିକେଟ ଦିଅନ୍ତୁ, ସମସ୍ତେ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିକିରି ତାକୁ ବହୁତ ସଂଖ୍ୟାରେ ଜିତେଇବା। ଏଇଟା ଗୋଟେ ମିଟିଂ ହେଇକିରି ଆମର ଫାଇନାଲ ହେଇଛି। ଏବଂ ଆଗାମୀ ଦିନରେ ଆମର ଏମଏଲଏ ନିର୍ବାଚନ ଆମେ ଯେତିକି ବି ଭୋଟରେ ଜିତିଥିଲୁ, ତାର ବହୁତ ଅଧିକା ଭୋଟ ଆମେ ପଞ୍ଚାୟତ ନିର୍ବାଚନ ପାଇଛୁ।
ବ୍ରଜରାଜନଗର ଉପନିର୍ବାଚନରେ ଆମେ ସମସ୍ତେ ଜନସାଧାରଣଙ୍କ ଆଶୀର୍ବାଦ ଭିକ୍ଷା କରିବୁ। ମୋର ଦୃଢ଼ ବିଶ୍ୱାସ, ପଞ୍ଚାୟତ ଇଲେକ୍ସନରେ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାରେ 50,000 ଉପରେ ଉଭୟ କନଷ୍ଟିଚୁଏନ୍ସିରେ ଆମେ ବିଜୟ ଲାଭ କରିଛୁ, 40ରୁ 50 ହଜାର ଭିତରେ। ତେଣୁ ମୋର ଦୃଢ଼ ବିଶ୍ୱାସ, ଆଗାମୀ ଉପନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ ଦେବେ, ନିଶ୍ଚିତ ଭାବରେ ସେ 70,000 ଉପରେ ବିଜୟ ଲାଭ କରିବ।
ସମସ୍ତେ ଆଜି ସର୍ବସମ୍ମତି କ୍ରମେ ଏକ ପ୍ରସ୍ତାବ ଗୃହୀତ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ପଟ୍ଟନାୟକ ଯାହାକୁ ବି ପ୍ରାର୍ଥୀ କରିବେ, ପୂର୍ଣ୍ଣ ପ୍ରାଣରେ ସେ ପ୍ରାର୍ଥୀଙ୍କୁ ଆମେ ସମର୍ଥନ ଦେଇ ବିଜୟ କରିବା ଦାୟିତ୍ୱ ଆମର।
ଆଇବାର 31 ତାରିଖ ନା ଇନେ ଭୋଟ ହେବାର କେ ଥିବାର ବେଲକେ ଇଥିର ଲାଗି ଗୋଟେ ପରିଚାଳନା କମିଟି ଗଠନ କରାଯାଇଛି, ଯେନ୍ଥିର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଅଧ୍ୟକ୍ଷ ରହିଛନ୍। ହେଲେ ଇହାଦେ ଲୋକମାନେ ଯେନ୍ଟାକେ ଡାକିଛନ୍ ସେଟା ହଉଛେ ଯେ ଦଲ ତରଫୁ କାହାକେ ଇ ଉପନିର୍ବାଚନ ଲାଗି ପ୍ରାର୍ଥୀ କରାଯାଉଛି।